କରୁ ଲୋ?
ଚିପକେଇକିରି ଖାଇବା ହେ।
ନାଇଁ, ଲୁଣ ଖାନି।
ଭଲ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗିଂ ଭିଡ଼ିଓ, ତ ବ୍ଲଗ୍ ଭିଡ଼ିଓ ବହୁତ କମ୍ ଦେଉଛି ମୁଁ। ତ ବ୍ୟସ୍ତତା ଭିତରେ ବ୍ଲଗ୍ ଭିଡ଼ିଓ କରୁଛି, ବଟ୍ ଏଡ଼ିଟିଂ କରିପାରୁନି। ତ ଏବେ ବାହାରିଛି, ଯିବି ହୋଟେଲକୁ। ତ ଆଜି ଟିକେ ହୋଟେଲରେ ଖାଇବାଟା ହେବ। ତ ଆକ୍ଚୁଆଲି ମୋତେ ପସନ୍ଦ ହୋଟେଲରେ ଖାଇବାକୁ, ଝିଅକୁ ମୋତେ ପସନ୍ଦ, ସାର୍ଙ୍କୁ ଜମା ବି ପସନ୍ଦ ନାହିଁ ହୋଟେଲ ଖାଇବା। ସେ ସଦା ସର୍ବଦା କୁହନ୍ତି, ଯେବେ ବି ମୁଁ ହୋଟେଲକୁ ଯାଇ ଖାଇବା ମନା କରନ୍ତି, ଘରେ ତମେ ତମର ହୋଟେଲରେ ଖାଅ। ତ ମୋତେ ଏକୁଟିଆ ଭଲ ଲାଗେନି ହୋଟେଲରେ ଖାଇବା। କ'ଣ ଗୋଟେ ଏଠି ହୋଟେଲରେ ଖାଇବି, ପୁଣି ଆଉଥରେ ଘରେ ଗଲେ ରୋଷେଇ କରି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ହୋଟେଲକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସେଇଟା ହବ ହେଲେ ଖାଇଦେବୁ, ନହେଲେ ଘରକୁ ପାର୍ସଲ ନେଇକି ଆସିବୁ ଭାରି। ଆଉ ଲକ୍ଷ 80 ସତରେ ହେଉଥିବ?
ହଁ, ହଉ, ଯା।
ହାଁ?
ଆଉ
ସତେ?
ଆଉ
ଏଲ୍ଆଇସିରେ ଏତେ ଡିମାଣ୍ଡ?
ସବୁ ଜିନିଷ।
ନାଇଁ, ସେମିତି କରନା। ସେ ପନିର ଛତୁ କରୁନି ପରା ଲାଗୁଛି। ସେ ଆଗା ସେ ହୋଟେଲରେ କରୁନି କି ସାଧା। ଫେର ଆଜି ସୋମବାର। ବର୍ଷା ହେଲା, ନହେଲେ ସିଆଡ଼ୁ ଯାଇକି ଆଣିଥାନ୍ତେ ଭଲ ଟିକେ। ଆଉ ଟିକେ ଆଗକୁ ଯାଇକି ଆଣିଥାନ୍ତେ। ସେଇଟା କ'ଣଟା? ସେ ଆଗ ଲୁଣଟା ଖୋଲିଲାଣି।
ଏ ଭଗବାନ, ମାମା ଲୁଣ ଏକା ଦେଇନାହାନ୍ତି।
ଲୁଣ କ'ଣ କରୁ ଲୋ?
ଚିପକେଇକିରି ଏଇଟା ଖାଇବା ହେ।
ନାଇଁ, ଲୁଣ ଖାନି।
ଭଲ।
ବର୍ଷାଟା ହେଲା, ନହେଲେ ସିଆଡ଼େ ଯାଇକି ଆଣିଥାନ୍ତେ। ଏଟା କ'ଣ ଲୋ? ଏଟା ଗୋଟେ ପିଆଜଟା କେତେ ମସଲା ମାରିବ। ନିଜେ ଖାଉନୁ। ଡାଲି ଭଲ ଲାଗୁଛି।
ଦାଦୁ ସାରା କୋଉଟା?
ଭଲ ଲାଗୁନି। ବେକାର ଲାଗୁଛି, ବେକାର ଲାଗୁଛି। ଡାଲି ଗୁଡ଼ା କାଇଁ ପକାଉଥିଲ ସବୁବେଳେ? ତରକାରୀ ତ ଗୋଳେଇକି ଖାଇଥିଲା। ବେକାର ଲାଗୁଛି ତରକାରୀ। ବେକାର ହେଇଗଲା ଖାଇବା ଏଟା।
କଣଟା? ଚିପ୍ସ। ମୋ ମାମା ହୋଟେଲ ଖାଏ। ମୋ ମାମା ପୁରା ଦେହ ଭଲ ନାହିଁ। ମୁଁ ଟିକେ ତାଙ୍କ ଦେହ ଭଲ ଲାଗିଲା, ମୁଁ ତାଙ୍କୁ ଟିକେ 10ଟା ହେଲେ ମୋତେ ବାଡ଼ଉଛନ୍ତି। ନାଇଁ କି।